ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆଜି ପୁଣି ଥରେ ମୁଁ ବ୍ଲଗିଂ ଆରମ୍ଭ କରିଛି। ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, କିଛି ଅସୁବିଧା ଥିଲା, କିନ୍ତୁ ଇଚ୍ଛା ତ ବହୁତ ଥିଲା। ଆଜି ମୋତେ ସେଇ ସୁବିଧା ମିଳିଯାଇଛି। ମୁଁ ଭାବୁଛି ଏଥର ଡେଲି ବ୍ଲଗ୍ ପକାଇବା ଆରମ୍ଭ କରିବି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ରୂପେ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ସକାଳୁ ସକାଳୁ ଫୁଲ ତୋଳିବି, ଫୁଲ ତୋଳିକି ଠାକୁର ପୂଜା କରିବା ପାଇଁ। ଆଉ ବର୍ଷାରେ ରେନ୍ ଲିଲି ଦେଖନ୍ତୁ, ବର୍ଷା ପାଣି ପଡ଼ିଲାଠୁ ଫୁଟି ଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଛାତ ଉପରେ ଯାହା ସବୁ ଟିକେ ଟିକେ ଫୁଲ ହେଇଥିଲା, ମୁଁ ତାକୁ ତୋଳି ନେଇଛି। ତୋଳି ନେଇ ସାରିଲା ପରେ ଦେଖନ୍ତୁ, ତଳକୁ ନେଇକି ଠାକୁର ମଧ୍ୟ ପୂଜା ସରିଲାଣି ମୋର। ଆଉ ଠାକୁର ପୂଜା କଲାବେଳେ ଭିଡ଼ିଓ ସେୟାର କରିବାକୁ ଟିକେ ଅସୁବିଧା ହୁଏ, କାହିଁକିନା ଭଲ ଭାବରେ ଠାକୁର ପୂଜା ଉପରେ ଧ୍ୟାନ ଆସେନି, କେଉଁଠି ଭିଡ଼ିଓ କଟିଯିବ, ଇଏ ହେବ, ସେଇଆ ଚିନ୍ତା କରିକି। ତ ଠାକୁର ପୂଜା କରିବା ପୂର୍ବରୁ ମୁଁ ଅର୍ଡ଼ର କରିଦେଇଥିଲି। ଆକ୍ଚୁଆଲି ଘରେ ତେଲ ସରିଯାଇଥିଲା, ତ ଜିଓ ମାର୍ଟରୁ ମୁଁ ଅର୍ଡ଼ର କରିଦେଇଥିଲି। ଏଠି ଆମର ପିଆଜ ଆଉ ମସଲା ମସଲି ସବୁ ଆସିକି ପହଞ୍ଚି ଯାଇଛି। ଏଠି 100 ରୁପିଜ୍ର ମଗାଇଲେ ଗୋଟେ 5 ଟଙ୍କାର ପିଆଜ ମିଳୁଛି ଜିଓ ମାର୍ଟରେ, ତ ଅଫର୍ରେ ଅଛି, ସେଥିଲାଗି ମୁଁ ମଗାଇ ଦେଇଥିଲି। ଦୁଇଥର ଅର୍ଡ଼ର କରିଦେଇଥିଲି, ଦୁଇଥରରେ 2 କିଲୋ ପିଆଜ ଆସିଯାଇଥିଲା। ଆଉ ଯେଉଁ ବାସନ କାଲିର ସବୁ ମାଜିକି ଥୋଇଥିଲି, ତାକୁ ଏବେ ତା ଜାଗାରେ ଥୋଇଦେବି। ଆଉ ସକାଳେ ପୁଅ ପାଇଁ ସୁଜି ହାଲୁଆ ବନାଇଥିଲି ଟିଫିନ୍ ପାଇଁ, ସେ ନେଇଛି, ଆଉ ଏତିକ ରହିଛି, ତାକୁ ମଧ୍ୟ ରଖିଦେବି ଫ୍ରିଜ୍ରେ। ଆଉ ଏଠି ଦେଖନ୍ତୁ, ମୁଁ ଚା ବସେଇ ଦେଇଛି। ଚା ବସେଇଛି ଠାକୁର ପୂଜା କଲା ପରେ। ଆଉ ଚାଟି ହେଇଗଲା ପରେ ହଜବେଣ୍ଡକୁ ଦେଇଦେବି, ସେ ଟିକେ ଚା ପିଇବେ ଆଉ ରସ୍ ଫସ୍ କ'ଣ ବିସ୍କୁଟ୍ ହେରିକା ଖାଇବେ ଲଗେଇକି। ତ ମୁଁ ଚା ବସେଇ ଦେଇଛି। ଏଠି ଆମର ଚା ବସିଛି। ତା ଭିତରେ ଆମର ମିଲ୍କ ପାଉଡ଼ରରେ ଯେହେତୁ ଚାଟା ହୁଏ, ତ ଏଠି ଆମର କ'ଣ କରିଛି ନା, ସେ ଡବାରେ ସରିଯାଇଥିଲା, ମୁଁ ତାକୁ ଆଉ ଗୋଟେ ଡବାରେ ଯାହା ଥିଲା ତାକୁ ଏଥିରେ ରଖିଥିଲି। ପୁଣି ନହେଲେ ସକାଳେ ଚା କଲାବେଳକୁ ହଇରାଣ ହେବି। ଆଉ ଏଠି ମୋର ଦେଖନ୍ତୁ, ଏଇଟା ହେଉଛି ଗୋଟେ କଫି ଡବାଟେ, କିନ୍ତୁ ଆମ ଘରେ କଫି ବେଶୀ କେହି ପିଅନ୍ତିନି। ମୋତେ ବହୁତ ପସନ୍ଦ ଲାଗେ। ବେଳେବେଳେ ଇଚ୍ଛା ହେଲେ ଯେଉଁ ଛୋଟ ପାଉଚ୍ ପ୍ୟାକେଟ୍ ମିଳେ, ସେଇଆକୁ ଆଣି ଆମେ ବନେଇକି ପିଇଦେଉ। ଖାସ୍ କରି ହଜବେଣ୍ଡ ପିଅନ୍ତିନି, ସେଥିଲାଗି ଆମର ବେଶୀ କଫି ଆସେନି। ଆଉ ଯେତେବେଳେ ଇଚ୍ଛା ହୁଏ, ଶୀତ ଦିନେ ଟିକେ ଇଚ୍ଛା ହୁଏ, ଆଣିକି ପିଇ ଦେଇଥାଉ, ନହେଲେ କୋଲ୍ଡ କଫି ମଧ୍ୟ ବନେଇକି ପିଇଥାଉ। ଆକୁ ଯାଉଛି ହଜବେଣ୍ଡକୁ ଚାଟା ଏବେ ଦେଇଦେବି। ଚା ଆମର ବନିକି ରେଡ଼ି ହେଇଗଲାଣି। ଏଠି ମୁଁ କ'ଣ କରିଛି, ଟିକେ ମଟର ବତୁରି ଦେଉଛି। ଇଭିନିଂ ସ୍ନାକ୍ସରେ ପୁଅ ଟିକେ ଖାଇବା ପାଇଁ ଖୋଜୁଛି, ତ ମଟରକୁ ବଏଲ୍ କରିକି ଟିକେ ପିଆଜ, ଟମାଟର ହେରିକା ପକାଇକି ତାକୁ ଦେଇଦେଲେ, ମିକ୍ସଚର୍ ପକାଇକି ଗୋଟେ ଇଭିନିଂ ହେଲ୍ଦି ସ୍ନାକ୍ସ ରେଡ଼ି ହେଇଯିବ। ସେଥିଲାଗି ମୁଁ ଏଇଟାକୁ ଟିକେ ମଟରଟାକୁ ବତୁରେଇ ଦେଉଛି। ଆଉ କିଛି ସମୟ ବତୁରି ଗଲା ପରେ ତାକୁ ଗୋଟେ ସିଟି ଦେଇ ଦେଇକି, ବାସ୍, ବେଶୀ ଦେବିନି, କାହିଁକିନା ମଟର ତରକାରୀ ନୁହେଁ, ଆମେ ସିଝା ବଏଲ୍ କରିକି ଖାଇବୁ। ତାପରେ ଏଠି ସୁଜି ଡବା, ସୁଜି ଫୁଜି କରିଥିଲି, ବାହାରେ ଥିଲା, ନେଇକି ତା ଜାଗାରେ ସବୁ ରଖିଦେଲି। ଏଠି ସବୁ ସଜାଡ଼ିକି ରଖିଦେଲି। ତାପରେ ଏଠି ତଡ଼କା ଡାଲିଟାକୁ ଟିକେ ନେବି। ସବୁ ଡାଲି ମୁଁ ଏଠି ମିକ୍ସ କରିକି ଗୋଟେ ତଡ଼କା ଡାଲି, ମିକ୍ସ ଡାଲି ଗୋଟେ ବନେଇଛି, ଯାହାକି ଆଜି ରାତିରେ ବନେଇବି। ସେଥିଲାଗି ସେ ଡାଲିଟାକୁ ନେବି, ତାକୁ ମଧ୍ୟ ଟିକେ ପାଣିରେ ବତୁରେଇ ଦେବି। ଏବେ ସକାଳୁ ସକାଳୁ ବତୁରେଇ ଦେଲା ପରେ ତାପରେ ସେଇଟା ଟିକେ ଭଲ ହେଇଯାଏ। ଏଠି ପୁଅ ମ୍ୟାଗ୍ନେଟ୍ରେ ଗୋଟେ କଏନ୍ ଚିପକେଇକି ରଖିଛି, ଛୋଟ ଛୋଟ ମ୍ୟାଗ୍ନେଟ୍। ଏମିତି ବେଳେବେଳେ କାମରେ ବି ଆସିଯାଏ ଛୋଟ ଛୋଟ ମ୍ୟାଗ୍ନେଟ୍। ବାସ୍, ସେ ଖେଳୁଛି, ସେ ରଖିଦେଇଛି। ଏଠି ଦେଖନ୍ତୁ, ସବୁ ଡାଲି ମୁଁ ଘରେ ମିକ୍ସ କରିକି ତଡ଼କା ମିକ୍ସ ବନାଇଛି, ତାକୁ ଏବେ ବତୁରେଇ ଦେବି। ଆଉ ରାତିକି ବଢ଼ିଆ ଭାବରେ ବତୁରି ଯାଇଥିବ। ନହେଲେ ରାଜମା ଆଉ ମୁଗ ଟିକେ ବତୁରେଇବା ପାଇଁ ଟାଇମ୍ ଲାଗେ, ବିରି ମଧ୍ୟ, ତ ସେଥିଲାଗି ଟିକେ ସକାଳୁ ବତୁରେଇ ଦେଲେ ରାତିକି ହେଇଯାଇଥିବ, ବଢ଼ିଆ ଭାବରେ ସିଝି ବି ଯିବ। ଆଉ ଏଠି ତଡ଼କା ଆମର ବତୁରା ହେଇଗଲା। ଆଉ ଏବେ ଚାଲନ୍ତୁ ମର୍ଣ୍ଣିଂର ଜଳଖିଆ ପାଇଁ ଟିଫିନରେ କ'ଣ ବନେଇବା। ଆଜି ଆମର ଘରେ ଚକୁଳି ପିଠା ଇଏ ଅଛି, ତ ଚକୁଳି ପିଠା ବନାହେବ, ତା ସହିତ ଗୋଟେ ଚଟଣି। ଚଟଣି ପାଇଁ ଏଠି ବୁଟ ଡାଲି ଆଉ ଟିକେ ବିରି, ଧଳା ବିରି ଯେଉଁଟା ଚୋପା ଛଡ଼ା, ସେଇ ବିରିକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ, ଜମା ପୋଡ଼ିବେନି। ଆଉ ଗଛରେ କିଛି ଭୃଷଙ୍ଗ ପତ୍ର ହେଇଥିଲା, ତୋଳି ଆଣିଲି। ଲଙ୍କା ମଧ୍ୟ ହେଇଥିଲା ଦୁଇଟା, ତାକୁ ମଧ୍ୟ ଆଣିଛି। ଏହାକୁ ପକାଇ ଗୋଟେ ବଢ଼ିଆ ଚଟଣି ବନେଇଦେବି।
ଏହି ଚଟଣିରେ ଆପଣ ଚାହିଁଲେ ନଡ଼ିଆ ମଧ୍ୟ ପକାଇ ପାରିବେ। ନଡ଼ିଆ ଯଦି ପକାଇବେ, ଏଇ ସମୟରେ ତା ଦେହରେ ଭାଜି ମଧ୍ୟ ଦେବେ। ଏଠି ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଆଉ ଏଠି ପାଣି ଦେଇ ଦେଉଛି, ଯେହେତୁ ଏଇଟା ଗରମ ଅଛି, ଶୀଘ୍ର ବତୁରି ଯିବ। ଆଉ ଫ୍ରିଜ୍ରେ ଏଠି କାଲିଠୁ ମୁଁ ବାଟିକି ରଖିଥିଲି ପିଠା ପାଇଁ, ତ ସେ ବିରି ଚାଉଳ ପିଠଉଟାକୁ ବାହାର କରିକି ନେଇ ଆସିବି, କାହିଁକିନା ଫ୍ରିଜ୍ରେ ଥଣ୍ଡା ହେଇକି ରହିଲେ ପିଠା ଭଲ ହେବନି। କିଛି ସମୟ ପରେ ସେ ଥଣ୍ଡା କମିଗଲା ପରେ ଭଲ ପିଠା ହେବ। ପୁଅ ଆସିଲା ବେଳକୁ ଏହା ନର୍ମାଲ୍ ହେଇଯାଇଥିବ। ଆଉ ଏଠି ଚଟଣିରେ ମୁଁ ଦେଖନ୍ତୁ, ଏଠି ଲୁଣ ପକାଉଛି। ଯେଉଁ ବୁଟ ବିରି ବତୁରି ସେ ବତୁରି ଗଲାଣି। ଏଠି 2 କୋଲା ରସୁଣ ଆଉ ସେ 2ଟା ଲଙ୍କା, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରର ଯେଉଁ ପଛ ବାଡ଼ି ଗୁଡ଼ା ଥାଏ, ସେଇଗୁଡ଼ାକ ମୁଁ ପକାଇଛି। ବଢ଼ିଆ ଫ୍ଲେଭର୍ ଆସିବ ଆଉ କଲର୍ ମଧ୍ୟ ବଢ଼ିଆ ଆସିବ, ଗ୍ରୀନ୍ କଲର୍। ଆପଣ ଚାହିଁଲେ ଏଠି ନଡ଼ିଆ, ମୁଁ କହୁଥିଲି, ପକାଇଲେ ବି ମଧ୍ୟ ବହୁତ ଭଲ ଲାଗିବ। ତାକୁ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଆମର ଚଟଣି ବନିକି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ଆସିଛି। ପିଠା ସାଙ୍ଗରେ ଏଇ ଚଟଣିଟା ବହୁତ ଭଲ ଲାଗେ। ଆଉ ଆପଣ ଏଠି ଏବେ ଛୁଙ୍କ ଲଗେଇବା। ଆମେ ଛୁଙ୍କରେ ଗୋଟେ କଡ଼େଇ ବସେଇ ଦେଇଛି, 2 ଚାମଚ ତେଲ ପକାଇ ଦେଇଛି। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ବି ନେଇପାରିବେ। ଆଉ ମୁଁ ଲଙ୍କା ପକାଇଲିନି, ଯେହେତୁ ବାଟିଥିଲି ଆଉ ଲଙ୍କା ପକାଇଲିନି। ଏଠି ଜିରା ସୋରିଷ ଟିକେ ପକାଇଲି, ଫୁଟିଗଲା। ଆଉ ଭୃସଙ୍ଗ ପତ୍ର ପକାଇଦେଲି, ଟିକେ ଯେମିତି ଭାଜି ହେଇଗଲା। ଏବେ ଆମେ ଏହାକୁ ଚଟଣିରେ ଓଜାଡ଼ିଦେବା। ଆଉ ଆଧିରେ ଚଟଣି ପକାଇଦେବେନି, ନହେଲେ ବୁଟ ଡାଲି ଯେହେତୁ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ଚଟଣିରେ ଏଇ ଭୃସଙ୍ଗ ପତ୍ର ଛୁଙ୍କଟାକୁ ଓଜାଡ଼ିଦେଲି। ଏବେ ଆମ ଚଟଣି ରେଡ଼ି ହେଇଗଲା। ଏଠି ଯେଉଁ ବିରି ଚାଉଳ ବଟାଟା, ତାକୁ ଟିକେ ମିକ୍ସ କରିଦେଲି। ଏଠି ସିଏ ମଧ୍ୟ ରେଡ଼ି ହେଇଗଲା ଆଉ ପୁଅ ମଧ୍ୟ ଆସିଗଲାଣି। ଏଠି ମୁଁ ତାୱା ବସେଇ ଦେଇଥିଲି ଆଉ ଦୋସା ବନେଇଦେବା। ଦେଖନ୍ତୁ, ପତଲା ପତଲା ପିଠା ବନେଇଲି, ଯେହେତୁ ଚଟଣି ହେଇଛି, କ୍ରିସ୍ପି ଦୋସା ଭଲ ଲାଗିବ ଖାଇବା ପାଇଁ। ଏଠି ମୁଁ ପିଠା ତ ବନେଇଦେଲି, କିନ୍ତୁ ହଜବେଣ୍ଡଙ୍କର ଚଟଣିରେ ହେଲା ନାହିଁ। ସେ ପିଆଜ ଟିକେ ଭାଜୁଛି, ତାଙ୍କୁ ଭଲ ଲାଗେ। ପିଆଜ ସରୁ ସରୁ କାଟିଦେବେ, ଟିକେ ଲୁଣ ପକାଇଦେବେ, ତେଲ ଟିକେ ଆଉ ଯେକୌଣସି ଘରେ ମସଲା ଥିବ, କରି ମସଲା ଟିକେ ଭଲ ଲାଗେ, ଆକୁ ପକାଇ ଭାଜି ଦେଇକି ଆମର ଏଠି ତାଙ୍କୁ ଦେଇ ଦେଇଥିଲି। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ଥରେ ଟ୍ରାଏ କରିବେ ପିଠା ସାଙ୍ଗରେ ଏମିତି ପିଆଜ ଭଜା। ଆଉ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ ସେକ୍ସନରେ କହିବେ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ତ ମୋର ରେଡ଼ି ହେଇଯାଇଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।